ଜାତୀୟ ସାହସିକତା ପୁରସ୍କାର ପାଇବେ କେନ୍ଦ୍ରାପଡ଼ା ମହାକାଳପଡ଼ାର ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମା। ଗତବର୍ଷ ଜାନୁଆରୀ 2 ତାରିଖରେ ଜଗତସିଂହପୁର କୁଜଙ୍ଗ ବ୍ଲକ ହସିଆଣା ଗ୍ରାମରୁ ହୁକିଟୋଲା ପିକନିକ୍ରେ ଆସିଥିବା ଯାତ୍ରୀମାନଙ୍କର ମହାକାଳପଡ଼ା ନିମାପଡ଼ା ନିକଟରେ ଡଙ୍ଗା ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ଡଙ୍ଗାରେ ବସିଥିବା 10 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା 44 ଜଣ। ହାଡ଼ ଭଙ୍ଗା ଶୀତ ସାଙ୍ଗକୁ ନଦୀରେ ଥିବା କୁମ୍ଭୀରମାନଙ୍କୁ ଭୟ ଖାତିର ନକରି ନିଜ ଜୀବନକୁ ବିପଦରେ ପକାଇ ନିଆଁ ପାଣି ଗାଁର ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମା ଗିରି ପ୍ରାୟ 10 ଜଣଙ୍କୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଥିଲେ। ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଭଉଣୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ସହ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଥିଲା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଦୁଇ ଭଉଣୀକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯିବ ବୋଲି ଏବେ ଦୁଇ ଭଉଣୀ ଦିଲ୍ଲୀ ଗସ୍ତ କରିଛନ୍ତି। ଏପଟେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବିତା ଓ ପୂର୍ଣ୍ଣିମା ପଢ଼ୁଥିବା ଜ୍ଞାନମୟୀ ଉଚ୍ଚ ବିଦ୍ୟାଳୟକୁ ଏକ ବାତ୍ୟା ଆଶ୍ରୟସ୍ଥଳୀ ଓ ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ପାଇଁ 1 କୋଟି 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଜ୍ଞାନମୟୀ ଉଚ୍ଚ ବିଦ୍ୟାଳୟ ଏବଂ ବତିଘର ପଞ୍ଚାୟତବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମୋଥ ରାଉତଙ୍କ ରିପୋର୍ଟ, ଆମ ଟିଭି।